Good morning, students.
Good morning, sir.
How are you?
We are fine, and you?
Fine, thank you. ଆଜି ଆମେ ଇଂରେଜୀ ଆଉ ଓଡ଼ିଆରେ ପତ୍ର ଲିଖନ ଲେଖିବାର ଶିଖିବା। ଆଗକୁ ପେଲନି, ଟିକେ ଦୂରେଇ ରୁହ, ହେଲା। ତେବେ ପତ୍ର ଲିଖନ ଲେଖିବା or letter writing is not a difficult task, very easy, ବହୁତ ସହଜ। ଆମେ ଯଦି ତା ଫର୍ମେଟଟା ଥରେ ମନେ ରଖିଦେବା, ତାର ଗୋଟେ ଫର୍ମେଟ୍, ଫିକ୍ସଡ ଫର୍ମେଟ୍ ଥାଏ, ସେତିକ ମନେ ରଖିଦେଇଥିଲେ ଆଉ କିଛି ବିଷୟବସ୍ତୁ ସେଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିଦେଲେ ଯେଉଁ ପ୍ରକାର ପତ୍ର ବି ଆମେ ଅଫିସିଆଲ ଲେଟରରେ ଲେଖିପାରିବା। ଏଠାରେ ଗୋଟେ ପତ୍ର ଅଛି, ଦେଖ। ତମର ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ପାଇଁ ତମେ ପଢ଼ୁଥିବା ଶେଷ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଖଣ୍ଡେ ଲେଖ। ଧରିନିଅ ତମେ ଗୋଟେ ବିଦ୍ୟାଳୟ ହାଇସ୍କୁଲରେ ପାଠ ପଢ଼ୁଥିଲ, ଦଶମ ଶ୍ରେଣୀ ପରୀକ୍ଷା ଦେଲ, ସେଇଠି ଉତ୍ତୀର୍ଣ୍ଣ ହେଲ, ତାପରେ ଯାଇ ପ୍ରଧାନ ଶିକ୍ଷକକୁ ତମେ ତମର ଶିକ୍ଷାଗତ ପ୍ରମାଣପତ୍ର ମାଗିବ।
Maggie.
ତେବେ ସେ କହିବେ, ତମେ ପାଟିରେ ମାଗୁଛ କାହିଁକି, ଗୋଟେ ଦରଖାସ୍ତ ଲେଖ। ସେତେବେଳେ ତମେ କ'ଣ କରୁଛ? ଆସୁନୁ ହେଲି କାହାକୁ, ଭାଇ, ମୋ ପାଇଁ ଟିକେ ଦରଖାସ୍ତ ଲେଖିଦଉନ କିଏ, ଏମିତି ପଚାରୁଛ। ଏହା ଠିକ୍ ନୁହଁ। ତମେ ନିଜେ ଶିଖ, ବହୁତ ସହଜ। ସାଧାରଣତଃ ଓଡ଼ିଆରେ ଆମେ ଦେଖିବା କେମିତି ଲେଖା ହେଉଛି। ଶ୍ରୀମାନ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ। ଏଠି ଶ୍ରୀମାନ ଶ୍ରୀଯୁକ୍ତଟା ତ କନଫର୍ମ ରହିବ। ଏଇଟା ଯେଉଁ ବିଦ୍ୟାଳୟର ନାଁଟା ତମେ କ'ଣ କରିବ? ନିଜେ ଲେଖିବ। ଧରିନିଅ ତମେ ମୁଣ୍ଡମରାଇରେ ପଢ଼ୁଛ, ସେ ବିଦ୍ୟାଳୟ ନାମ ହେଲା ଅନନ୍ତ ନାରାୟଣ ବିଦ୍ୟାପୀଠ ମୁଣ୍ଡମରାଇ। ତମେ ଯଦି ଆମ ସ୍କୁଲକୁ ଲେଖିବ, ଆମ ସ୍କୁଲର ନାମ କ'ଣ? What is the name of our school?
Ex
Ex Board Girls Primary Mundamarai. ସେଇଠି କ'ଣ ଲେଖିବ? ଶ୍ରୀମାନ ଶ୍ରୀଯୁକ୍ତ ପୂର୍ବତନ ବୋର୍ଡ଼, ଓଡ଼ିଆରେ ସେଇଟା ଇଂରେଜୀରେ ଥିଲା, ଓଡ଼ିଆରେ ପୂର୍ବତନ ବୋର୍ଡ଼ ବାଳିକା ପ୍ରାଥମିକ ବିଦ୍ୟାଳୟ ମୁଣ୍ଡମରାଇ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ। ଏଇଠି ନାଁଟା ବଦଳି ଯାଉଥିବ। ଏତେ ଯାକ ଓଡ଼ିଆରେ ଲେଖା ହେଉଛି, କିନ୍ତୁ ଇଂରେଜୀରେ ଦେଖ କେତେ ସହଜ, ଟୁ the, ସହଜ ନା? ଏଇଠି କେତେ ବଡ଼ ପଦ ଲାଗୁଛି। ତମକୁ ଯଦି କହିବାକୁ ଟ୍ରାନ୍ସଲେଟ୍ କର ହେଲେ ତମେ ଘାବରା ହେଇଯିବ, କିନ୍ତୁ ତାର ଓଡ଼ିଆ ମାନେ ସହଜ ଟ୍ରାନ୍ସଲେସନ୍, ଟୁ the headmaster.
Basa.
ନାଇଁ ସାର୍ ନାଇଁ, ଏଇଟା ଫିଲ୍ଅପ୍ କରିସାର। ଡେସ୍ଟା କ'ଣ କହିବ? To the headmaster, Ex Board Girls Primary Mundamarai, or to the headmaster Ananta Narayan Vidyapith Mundamarai. ତ ଆମେ ଏଇଠି ଲେଖିବା ବର୍ତ୍ତମାନ, ଆମେ ଏଇଠି କରିଦେବା। କ'ଣ କରିବା? କ'ଣ କରିବା ଦେଖିବା ଚାଲ। ଏଇଟା ଡେସ୍ ଦିଆହେଇଥିଲା, ଏଇଟା ଆମେ ଫିଲ୍ଅପ୍ କରିଦେବା। କରିଦେବା କି ନାଇଁ କୁହ? ହଁ, ଫିଲ୍ଅପ୍ କର। ଏ ହେ, ଇଆଡ଼େ ପଳେଇ ଆସିଲା। ୱେଟ୍, ଏଇଟା ଆମେ ଲେଖିଦେବା କ'ଣ? To the head, H capital letter କରିବା, ହେଡ୍ ମାଷ୍ଟର ହେଲା ନା? ତାପରେ କ'ଣ ଲେଖିବା? ଅନନ୍ତ ନାରାୟଣ ବିଦ୍ୟାପୀଠ, AN ବିଦ୍ୟା ପୀଠ କୋଉଠି ସେଇଟା? ମୁଣ୍ଡମରାଇ, ଫୁଲ ଷ୍ଟପ୍, ମୁଣ୍ଡମରାଇ, ମୁଣ୍ଡମରାଇ ହେଇଗଲା। ତାପରେ କ'ଣ ଲେଖିବ? ସାର୍, ହଁ, ସେଇଟା ଥାଉ, ସିଏ ତା ସିଏ। ସାର୍, ମୋଷ୍ଟ ରେସ୍ପେକ୍ଟଫୁଲି, ଏଇଠି ହେଲା ଅତ୍ୟନ୍ତ ସମ୍ମାନର ସହ, ଅତ୍ୟନ୍ତ ସମ୍ମାନର ସହ ମୁଁ ଲେଖି, ମୁଁ ମାନେ କିଏ କୁହ? ତମ ନାଁ ଲେଖିବ। କ'ଣ ଲେଖିବ?
Basudev.
Basudev Sahu. ଶ୍ରେଣୀ କ'ଣ ଲେଖିବ?
5।
10 ନା, ଅନନ୍ତ ନାରାୟଣ ବିଦ୍ୟାପୀଠର ହାଇସ୍କୁଲଟା 10 ଲେଖିବ। କ'ଣ ଲେଖିବ? ମୁଁ ବାସୁଦେବ ସାହୁ, ଦଶମ ଶ୍ରେଣୀ, ରୋଲ ନମ୍ବର ଦେଇଥିବ, ପରୀକ୍ଷା ରୋଲ ନମ୍ବର ଲେଖି ଜଣାଇବା ଦରଖାସ୍ତ ଏଇ କି ଯେ, ଏ ପର୍ଯ୍ୟନ୍ତ ରଖିଦେବ। କ'ଣ କ'ଣ ମନେ ରଖିବ କୁହ? ଶ୍ରୀମାନ ଶ୍ରୀଯୁକ୍ତ ଡେସ୍।
ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ସାର୍, ମୁଁ ବାସୁଦେବ ସାହୁ ଡେସ୍ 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 ଲେଖି ଜଣାଇବା ଦରଖାସ୍ତ ଏଇକି ଯେ ଡେସ୍ ଡେସ୍ ଡେସ୍, ଏଇଠି ଭର୍ତ୍ତି କରିଦେବ। ସେମିତି ଇଂରାଜୀରେ ରହିଲା, ଅତ୍ୟନ୍ତ ସମ୍ମାନର ସହ ମାନେ most respectively I Basudev Sahu, class 10th, roll number so and so, beg to state that.
So
ଜଣେ ଲେଖି ଜଣେଇବାର କାରଣ ଏଇକି ଯେ ହେଉଛି beg to state that.
the that.
Could understand that? ସେଇଠି ଯାହା ଲେଖିବ, କ'ଣ ଲେଖିବ? ମୁଁ ଆଇ ଲେଖି ଜଣାଇବା କାରଣ ଏଇ ଯେ ମୁଁ ଆପଣଙ୍କ ବିଦ୍ୟାଳୟ ଜଣେ ଷ୍ଟୁଡେଣ୍ଟ ଥିଲି। I was a student of your school. Beg that I was a student in your school, SCHOL school, right? ଏଇଠି ତମେ ଲେଖିବା, ଲେଖି ଜଣେ ଦରଖାସ୍ତ ଏଇକି ଯେ ମୁଁ ଜଣେ ଆପଣଙ୍କର ସ୍କୁଲ ବିଦ୍ୟାଳୟର ଛାତ୍ର ଥିଲି, ହବ ନା ନାହିଁ? ପୂର୍ଣ୍ଣଚ୍ଛେଦ। ଅଫ୍ your school from, ଏଇଠି ଲେଖିଦେବ କେଉଁଠାରୁ କେଉଁଟା, ଫ୍ରମ୍ ଗୋଟେ ଲେଖିଦେବ। 2 ବର୍ଷ ପଢ଼ିବ ବୋଲି ଏବେ 2020 ହେଲା ନା, 2018 19 ନାଇଁ, 19 20, ରାଇଟ୍, 18 19, 2018 Two 2018 two, right, ଏଇଠି ଗୋଟେ ଗାର ଦେଇଦେବ, 2020।
Students.
ଏଇ ସମୟ ସୀମା ଭିତରେ ମୁଁ ଆପଣଙ୍କ ବିଦ୍ୟାଳୟରେ ଥିଲି, ଷ୍ଟୁଡେଣ୍ଟ ଥିଲି। And I passed the HSC examination, ମୁଁ ଉତ୍ତୀର୍ଣ୍ଣ ହେଲି। କ'ଣ ଲେଖା ହେବ? ଏଇଠୁ କାଟିବା, ଏଇଠୁ କାଟିଦେବା। ମୁଁ ଉତ୍ତୀର୍ଣ୍ଣ ହେଲି, right? I passed, PASSED, passed the HSC examination, HSC High School Certificate Examination 2020, right? ବୋଲେ 2020 କେଉଁ ସ୍ଥାନରେ? In first division, in first, FIRST, first division, right? First division ରଖିଦେଲା। ତାପରେ ସେଠି କ'ଣ କହିବା? I want to make higher study, ମୁଁ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛି। I want to make higher, HIGHER, higher studies, STUDIES, studies. So I require, I need my testimonials, testimonials, ସେଇଟା ଆଗେ ଦେଇଛି ୱାର୍ଡଟା, କଷ୍ଟ ନାହିଁ। Testimonials for it, for it, ସରିଲା। ତାପରେ ଦେଇଛି ଦେଖ, I therefore request you to kindly, ଏଇଠି ଦେଇଛି ନା ଟୁ କାଇଣ୍ଡଲି। ଆମେ ଆକୁ କ'ଣ କରିବା? ଏଇଟା ଆଉ ଓଡ଼ିଆ ଅର୍ଥ ଏଣୁ ଦୟାକରି ମୋର, ଏଇଠି ଦେଲା I therefore request you to kindly, ଦୟାକରି ମୁଁ ଅନୁରୋଧ କରୁଛି, ଦୟାକରି ଟୋଟାଲି ଇସ୍ୟୁ ବୋଲେ ମୋତେ ପ୍ରଦାନ କର। ଇସ୍ୟୁର ଅର୍ଥ ହେଉଛି ପ୍ରଦାନ କର। ମାଇ ଟେଷ୍ଟିମୋନିଆଲ୍ସ, ହେଲା, ଏଜ୍ ଏଲ୍ ଏଜ୍ ପଜିବ, ଟେଷ୍ଟିମୋନିଆଲ୍ସ ହେଲା, ଫର୍ which, ଏଇଠି କାଟିଦେବା, ଆଉ ଦରକାର ନାହିଁ। ଯେଉଁଥିପାଇଁକି, ଫର୍ which, yes, For which I shall be
So I shall be.
I shall double I ହେଇଗଲା କହୁଛୁ, ଠିକ୍ ଅଛି। I shall be ever grateful, ହେଠି shall be ଲେଖା ହେଇଛି। I shall be ever grateful to you, right, to you. ତ ଏଇଠି କ'ଣ ହେଲା? ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ରହିବି। ଇଭର ଗ୍ରେଟଫୁଲ୍ର ଅର୍ଥ ଚିର ଆପଣଙ୍କ ବିଶ୍ୱସ୍ତ ମିନ୍ସ ୟୋର୍ସ ଫେଥଫୁଲ୍। ଏକାନି ତମର ଗାଁର ନାଁଟା ଯେଉଁଦିନ ଆପ୍ଲାଏ କରିଛ ସେଇଦିନ ଦେଇଦେବ। ତେବେ ଏଇଠି କ'ଣ ହେଲା, ସେ ଟିକେ ଆମେ ଓଡ଼ିଆ ଇଂରାଜୀ କଲାବେଳୁ ଟିକେ ଏପଟ ସେପଟ ହେଲା, କିନ୍ତୁ ଆମେ ଆଉଥରେ କଥା ହେଇଯିବା। ଆମେ ଦରଖାସ୍ତର ଫର୍ମାଟ୍ ହେଲା ଓଡ଼ିଆରେ କହିଦେଉଛି। ଶ୍ରୀମାନ ଶ୍ରୀଯୁକ୍ତ ଡେସ୍ ହେଲା ମହୋଦୟ ସମୀପେଷୁ ମହାଶୟ, ସେଠି ଗୋଟେ ଅଛି। ଏଠି ତମେ ବିଦ୍ୟାଳୟ ବାହାରି ପଳେଇଛ ବୋଲି ତମେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିନ, କିନ୍ତୁ ବିଦ୍ୟାଳୟରେ ଅଛ ମାନେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ବୋଲି ବ୍ରାକେଟରେ ଲେଖିବ। ତାପରେ ଆମେ ଦେଖିବା, ମହାଶୟ ଅତ୍ୟନ୍ତ ସମ୍ମାନର ସହ ମୋଷ୍ଟ ରେସ୍ପେକ୍ଟେବଲି ମୁଁ ଲେଖି ଜଣାଇବା ଆଇ ହେଲା ବେଗ୍ ଟୁ ଷ୍ଟେଟ୍ that, ମୁଁ ଲେଖି ଜଣାଇବା ଦରଖାସ୍ତ ଏଇକି ଯେ ହେଲା ମୁଁ ଆପଣଙ୍କ ବିଦ୍ୟାଳୟର ଜଣେ ଛାତ୍ର ଥିଲି। ମୁଁ 2020 HSC high school certificate ପରୀକ୍ଷାରେ ଫାଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛି।
ହୋଇଛି।
ବୁଝିପାରୁଛ ନା? I have passed. ଏଇଟା not I passed, no, I need my here. I have passed, I have passed here, have HAV have passed, ମୁଁ ପାସ୍ କରିଛି ହେଲା ପ୍ରଥମ ସ୍ଥାନରେ। ମୁଁ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛି, ସେଥିପାଇଁ ମୋର ସାର୍ଟିଫିକେଟ୍ ଲୋଡ଼ା। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସାର୍ଟିଫିକେଟ୍ ମୋତେ ପ୍ରଦାନ କରାଗଲେ, ପ୍ରଦାନ ଇସ୍ୟୁ କହିଛି ଗଲେ ମୁଁ ଚିର ଉପକୃତ ରହିବି। ଚିର ଇଭର ଗ୍ରେଟଫୁଲ୍। ତ ବହୁତ ସମୟରେ କ'ଣ କରନ୍ତି, ଗ୍ରେଟ୍ଟାକୁ ଭୁଲ ଲେଖିଦିଅନ୍ତି, GREAT ଲେଖନ୍ତି। No, that is wrong. GRAT great, କୃତଜ୍ଞ, that is ବଡ଼ ମହତ୍ଵ ସେ ହେଲା। ସେମିତି ଇଂରାଜୀରେ ମଧ୍ୟ ଗୋଟେ ଫର୍ମେଟ୍ ଅଛି, to the dash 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 through the class teacher. ଯଦି ତମେ ଯଦି ସ୍କୁଲର ଷ୍ଟୁଡେଣ୍ଟ ଅଛ, ଥ୍ରୁ ଦି କ୍ଲାସ୍ ଟିଚର, ନହେଲେ ଥ୍ରୁ ଲେଖିବା ଦରକାର ନାହିଁ। ସାର୍ I ଡେସ୍ ଡେସ୍, ତମ ଆଡ୍ରେସ୍ ଲେଖିବ, dash dash dash, beg to state that dash dash dash. ଏଇଠି ତମର କଣ୍ଟେଣ୍ଟଟା ଫିଲ୍ଅପ୍ କରିଦେବ, ବଡ଼ିଟା ଫିଲ୍ଅପ୍ କରିଦେବ। ନେକ୍ସଟ ଲେଖିବ, I therefore request you to kindly dash dash for which I shall be very grateful, full stop. Yours faithfully, ନହେଲେ ତ ତମେ ଲେଖିବ yours obediently. ତମେ ଯଦି ବିଦ୍ୟାଳୟରେ ପଢ଼ୁଛ, ସେଥିରେ ତୁମର ଆଜ୍ଞାଧୀନ ଲେଖିବ। ବିଦ୍ୟାଳୟ ଛାଡ଼ି ଦେଇଛ, ଆପଣ ସରି, ଆପଣଙ୍କ ଆଜ୍ଞାଧୀନ ଲେଖିବ। ବିଦ୍ୟାଳୟରେ ପଢ଼ୁଥିଲେ, ଛାଡ଼ି ଦେଇଛ ମାନେ ଆପଣଙ୍କ ବିଶ୍ୱସ୍ତ ଲେଖିବ। ସେମିତି ଏଇଠି ଆଉଥରେ ଦେଖିଦେବା ଆମେ କେମିତି ଲେଖିଲେ। ଦେଖ, to the headmaster dash dash ଥିଲା, ତାକୁ ଆମେ କ'ଣ କରିଦେଲେ? ମୁଣ୍ଡ ଏନ୍ ବିଦ୍ୟାପୀଠ ମୁଣ୍ଡମାରିଆ ଲେଖିଦେଲେ, ସ୍କୁଲ ନାଁଟା ଲେଖିଦେଲେ। ତାପରେ ଲେଖିଲେ ସାର୍, ଏଇଠି ଯେହେତୁ ତମେ ବିଦ୍ୟାଳୟ ଛାଡ଼ି ଦେଇଛ, ଥ୍ରୁ ଦି କ୍ଲାସ୍ ଟିଚର ଲେଖିନ। ଏଇଟା ଆମେ ଲେଖିବା। ଏଇଟା ଥ୍ରୁ ଦି କ୍ଲାସ୍ ଟିଚର କେମିତି ଲେଖା ହେଉଛି ଦେଖିଦେବା। ଏଇଟା ବ୍ରାକେଟ୍ ଭିତରେ ରଖିଦେବ, ବୁଝିପାରୁଛ ନାଇଁ? ତ through the yes THROUGH, through the class teacher, class teacher, TEACHER, class teacher, full stop, bracket. ଏଇଟା କେତେବେଳେ ରଖିବ ବୋଲି କହିଲି କୁହ? ତମେ ଯଦି ବିଦ୍ୟାଳୟରେ ପଢ଼ୁଛ ତାହେଲେ ରଖିବ, ଅଦରୱାଇଜ ରଖିବା ଦରକାର ନାହିଁ। Could understand? ବୁଝିପାରିଲ? ଟିଚର ତାର ଅର୍ଥ କ'ଣ ହେଲା? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ଦେଲା ସାର୍ ମୋଷ୍ଟ ରେସ୍ପେକ୍ଟଫୁଲି I ମାନେ ତମେ କାହାକୁ ଲେଖିବ? ବାସୁଦେବ ସାହୁ। ଜଷ୍ଟ ୱାନ୍ ବାସୁଦେବ, ହଁ, wait, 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 teacher, okay. I Basudev Sahu, just one minute, fill up କରିଦେବା। ଏଇଟା ହଉଛି ରହିଯାଇଛି କାହିଁକି ଆକୁ? Why should we leave it unfilled up? Okay, so I Basudev Sahu, Basudev Sahu, right? I Basudev Sahu ହେଲା। Roll number dash dash, beg to state that number, beg to state that I was a student. ଏଠି ଦେବା ଦରକାର ନାହିଁ, ଆଉ ରହିବନି। I was a student in your school. That is not you, that is your school. Your school, right? From ଏଇଠି ଫୁଲ୍ ଷ୍ଟପ୍ ରହିବା ଦରକାର ନାହିଁ, ଏଫ୍ ବି କ୍ୟାପିଟାଲ ହେବନି, ସ୍ମଲ୍ ଲେଟର୍ କରିବା। ଫ୍ରମ୍ ଏଇଠି ଦେଇଦେବା, right? From 2018 to 2020, ଏଇଟା ଫୁଲ୍ ଷ୍ଟପ୍, ଏଇଟା not, this is full stop. I have passed, ଏଇଟା I have passed, ମୁଁ ପାସ୍ କରିଛି the HSC examination 2020 in first division. I want to make my higher studies, ମୋର make higher studies ମଧ୍ୟ not wrong, make higher studies. So I need my testimonials for it. So ଏଇଟା ଆମର ଆସିଲା, I therefore request you to kindly issue my testimonials for which, ଏଇଟା କାଟିଦେବା, for which I shall be very grateful to you. ସେ ଲେଖିବ କ'ଣ କହିଛି? Yours faithfully or your obediently. Yours obediently. Here we shall write. What did I say? We shall write yours obediently, that is ତୁମ ଆପଣଙ୍କ ଆଜ୍ଞାଧୀନ ଛାତ୍ର। Yes, just one minute. Yours obediently, O B D N T L, yours obediently. ଦୁଇଟା ଲେଖିବା। Yours faithfully କୋଉଠି ଲେଖିବ? Yours faithfully ଅର୍ଥ ହେଉଛି ଆପଣଙ୍କ ବିଶ୍ୱସ୍ତ, yours obediently ଅର୍ଥ ହେଉଛି ଆପଣଙ୍କ ଆଜ୍ଞାଧୀନ, ରାଇଟ୍? ତାପରେ ସ୍ଥାନ, place, date, and that is the end of your application. Again, let's remember, ମନେ ପଡ଼ିବ ଚାଲ, to the dash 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 through the class teacher, sir, most respectably, I dash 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 beg to state that dash dash dash. So I therefore request you to kindly dash dash for which I shall be very grateful to you, yours faithfully or yours obediently. In the left side you will write place and date, and that is the end of the letter, and that is the end of today's class, letter learning class. We will have other letters in our next class. Till then, bye. Thank you.
It's okay.